ଗଠନ କରାଯାଇଛି, ସେ କ୍ୟାଡରରେ ଆମର ତ୍ରୁଟି ରହିଛି। ତ୍ରୁଟି ଏହା ରହିଛି ଯେ ଆଡ଼ିସନାଲ ବିଡ଼ିଓ ମାନଙ୍କୁ ସେଥିରେ ବିଡ଼ିଓ ପରିବାର ପଦୋନ୍ନତି କରାଯାଇ ବିଡ଼ିଓ ପଦବୀ ଦେବାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ଭି.କେ. ପାଣ୍ଡିଆନ ସାର୍, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଓଡ଼ିଶା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜଙ୍କ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ ଏବଂ ଆଶା ରଖୁ।
ମୁଁ ଆପଣମାନଙ୍କୁ ଦୁଃଖର ସହିତ ଜଣାଇବାକୁ ଚାହେଁ ଯେ ଆମେ ଆମର ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଆମର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ସାର୍ଙ୍କୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆମେ ଆମର ଅଭିଯୋଗକୁ ଜଣେଇଛୁ। ଏବଂ ବର୍ତ୍ତମାନ ଦେଖାଗଲା ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି କରାଯାଇକି ବିଭିନ୍ନ ବିଭାଗର କର୍ମଚାରୀଙ୍କର ଅଭିଯୋଗକୁ ଶୁଣାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଡ଼ିସନାଲ୍ ବିଡ଼ିଓ ଆସୋସିଏସନର ଅଭିଯୋଗକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଶୁଣାଯାଇନି କି ଆମକୁ ଆନ୍ତର ମନ୍ତ୍ରୀସ୍ତରୀୟ କମିଟିକୁ ଡକାଯାଇ ନାହିଁ। ତେଣୁ ଆମେ ସେଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ କରିଛୁ। ତେଣୁ ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ ଯେ ପଞ୍ଚାୟତରାଜର ନିଜସ୍ୱ କାଡ଼ର ତିଆରି କରାଯାଉ, ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ। ତେଣୁ ଆମକୁ ଆଡ଼ିସନାଲ୍ ବିଡ଼ିଓରୁ ବିଡ଼ିଓକୁ ପ୍ରମୋସନ୍ ଦିଆଯାଉ ଏବଂ ଯେଉଁ ଭାକାଣ୍ଟ ପୋଷ୍ଟ ରହୁଛି ଆଡ଼ିସନାଲ୍ ବିଡ଼ିଓର, ତା'ର 50% OPSC ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ମୁଖ୍ୟ ସେକ୍ରେଟାରୀକୁ ଆମେ ଅନୁରୋଧ କରୁଛୁ। ତେଣୁ ଆମର ଅଭିଯୋଗକୁ ବିଚାର କରି ତୁରନ୍ତ ସମାଧାନ।